ନବୀନଙ୍କ ଚିନ୍ତା ବଢ଼ାଇଲେ ବଦ୍ରି, ଆମଦାନୀ ନେତାଙ୍କ ପାଇଁ ହାରିଛି ବିଜେଡି। ଜଣକ ପରେ ଜଣେ ବରିଷ୍ଠ ନେତା ଖୋଲୁଛନ୍ତି ମୁହଁ, ବିଜେଡି ପରାଜୟର କାରଣ ବି କହୁଛନ୍ତି। କାହା ନିଷ୍ପତ୍ତିରେ ଆମଦାନୀ ହେଉଥିଲେ ନେତା? ନବୀନଙ୍କର ନିଜ ନେତାମାନଙ୍କ ଉପରେ ନଥିଲା କି ଭରସା? ବିଜେଡି ଶିବିରରେ ଏତେ ଅସନ୍ତୋଷ, କିନ୍ତୁ ଚୁପ୍ ନବୀନ। ତର୍ଜମା କରିବା ବଦଳରେ ଘଣ୍ଟ ଘୋଡ଼ାଉଛନ୍ତି ମୁଖିଆ। ବିଜୁ ଜନତା ଦଳ ହାରିବାର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ। କେହି ପାଣ୍ଡିଆନଙ୍କୁ ଦାୟୀ କଲେ ତ କେହି ଦଳୀୟ ରଣନୀତିକୁ। ବିଳମ୍ବରେ ହେଉ ପଛେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ବିଜେଡିର ବହୁ ବରିଷ୍ଠ ନେତା। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଆଜି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଜେଡି ହାରିବାର କାରଣ। କାଳେ ଆମଦାନୀ ନେତାଙ୍କ ପାଇଁ ଦଳ ହାରିଥିବା ସେ ଅନୁଭବ କରିଛନ୍ତି। ଦଳର କର୍ମକର୍ତ୍ତାଙ୍କ ଉପରେ ବିଜେଡି ଭରସା ନକରି ଭୁଲ କରିଛି। ଏଥିସହ ନିର୍ବାଚନ ପୂର୍ବରୁ ବିଜେଡି ନେତା ଆମଦାନୀ କରୁଥିଲା, ଆଉ ଏବେ ବିଜେପି ବି ରାଜ୍ୟସଭା ସାଂସଦମାନଙ୍କୁ ଆମଦାନୀ କଲାଣି, ଯାହା ଉଭୟ ଦଳ ପାଇଁ ଏକ ପ୍ରକାର ସଙ୍କଟ ଆଣିପାରେ ବୋଲି ବଦ୍ରି କହିଛନ୍ତି।
ହାରିଲା ତ ହାରିଛି, ହାରିଲା କ'ଣ? ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ, ସେମାନେ ଆମର ବର୍ତ୍ତମାନ ସାଂସଦମାନଙ୍କୁ ନେଇଯାଉଛନ୍ତି। ଏଇଟା ଉଭୟ ଦଳ ପାଇଁ କ୍ଷତିକାରକ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବଦ୍ରିବାବୁ ଜଣେ ଅନୁଭବୀ ନେତା। ଆମେ ନିର୍ବାଚନ ପୂର୍ବରୁ ସେହି କଥା କହୁଥିଲୁ ଯାହା ଆଜି ବଦ୍ରିବାବୁ କହୁଛନ୍ତି। ବିଜେଡି ସରକାରରୁ ଯିବା ପରେ ଏବେ ସେମାନଙ୍କର ବୁଡ଼ୁଥିବା ଡଙ୍ଗା ଭଳି ଅବସ୍ଥା। ତେଣୁ ବୁଡ଼ୁଥିବା ଡଙ୍ଗାରେ କେହି ନଦୀ ପାର ହେବାକୁ ଚାହାନ୍ତି ନାହିଁ। ତେଣୁ ବିଜେଡି ଛାଡ଼ି ବହୁ ନେତା ବିଜେପିକୁ ଆସୁଛନ୍ତି ଓ ସରକାରଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ତେଣୁ ବିଜେଡି ଅବସ୍ଥା ଏବେ ସାଂଘାତିକ ରହିଛି।
ଯେଉଁ କଥା ଆମେ 5 ମାସ ପୂର୍ବରୁ କହୁଥିଲୁ ଯେ ବିଜୁ ଜନତା ଦଳ ଭାଙ୍ଗୁଛି, ଇଏ ତାଙ୍କର ଅନ୍ତଃସ୍ୱର। ବୁଡ଼ିଲା ଡଙ୍ଗାରେ ବସିବା ପାଇଁ କେହି ଶ୍ରେୟ ମନେ କରିବେ ନାହିଁ। ଯେକୌଣସି ଲୋକ ବଞ୍ଚିବା ପାଇଁ ଚାହିଁବ ଏବଂ ଯେଉଁ ଡଙ୍ଗା ବୁଡ଼ୁଛି ସେ ଡଙ୍ଗାରେ କେହି ବି ଯିବା ପାଇଁ ଚାହିଁବେ ନାହିଁ। ତେଣୁ ଯେତେବେଳେ ଜାଣୁଛନ୍ତି ବିଜୁ ଜନତା ଦଳ ବୁଡ଼ୁଛି, ସେଥିରେ କିଏ ବସିବା ପାଇଁ ସାହସ କରିବ? ତେଣୁ ଆପେ ବଞ୍ଚିଲେ ବାପର ନାଁ। ତେଣୁ ଏ ନ୍ୟାୟରେ ବର୍ତ୍ତମାନ ବିଜୁ ଜନତା ଦଳ ଭାଙ୍ଗିବ।
ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବଦ୍ରି ଯାହା କହିଲେ ତାହା ସତ। ଏ ପ୍ରକ୍ରିୟା ପ୍ୟାରୀବାବୁ ଥିବାବେଳେ ବିଜେଡିରେ ଆରମ୍ଭ ହୋଇଥିଲା। ଫଳରେ ଯେଉଁ ନେତାମାନେ ତୃଣମୂଳ ସ୍ତରରେ ଦଳ ପାଇଁ ଝାଳ ଓ ରକ୍ତ ବୁହାଇଥିଲେ, ସେମାନଙ୍କୁ ଅଣଦେଖା କରାଗଲା ଓ ଆମଦାନୀ ନେତାରେ ଉବୁଟୁବୁ ହେଲା ବିଜେଡିର ନିର୍ବାଚନୀ ଡଙ୍ଗା ଏବଂ ଶେଷରେ ବିଜେଡିର ଡଙ୍ଗା ବୁଡ଼ିଗଲା ଓ କ୍ଷମତା ହାତରୁ ଚାଲିଗଲା।
ଦେଖନ୍ତୁ, ବଦ୍ରି ପାତ୍ର ହେଉଛନ୍ତି ବହୁ ଅନୁଭବର ନେତା। ସିଏ ଯେଉଁ କଥା ଆଜି କହିଛନ୍ତି, ସେ ତାଙ୍କ ଅନୁଭବରୁ କହିଛନ୍ତି ଆଉ ସତ ହିଁ କହିଛନ୍ତି। ଆପଣଙ୍କର ପ୍ୟାରୀ ମହାପାତ୍ର ଯେବେଠୁ ବିଜୁ ଜନତା ଦଳରେ ଯୋଗ ଦେଲେ, ତା ପରଠାରୁ ବିଜୁ ଜନତା ଦଳର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଯେ ପ୍ରତିପକ୍ଷରୁ ନେତା ଆଣିବାର ପ୍ରକ୍ରିୟା। ଯେଉଁମାନେ ଦଳ ତିଆରି କରିଥିଲେ, ଯେଉଁମାନେ ଦଳ ପାଇଁ ଯେଉଁମାନେ ଝାଳ ବୁହାଇଥିଲେ, ଯେଉଁମାନେ ରକ୍ତ ବୁହାଇଥିଲେ, ସେମାନଙ୍କୁ ଅଣଦେଖା କରାଗଲା। ପ୍ରତିପକ୍ଷର ନେତାଙ୍କୁ ଅଣାଗଲା, ବା ସେମାନଙ୍କର ପୁଅ, ଝିଅ, କନ୍ୟାଙ୍କୁ, ଆପଣଙ୍କ ପତ୍ନୀଙ୍କୁ ଅଣାଯାଇକି ବିଜୁ ଜନତା ଦଳରେ ଆକୋମୋଡେଟ୍ କରାଗଲା। ଏବଂ ଗଲା ନିର୍ବାଚନ ପୂର୍ବରୁ ଜଣାପଡ଼ିଲା ବିଜୁ ଜନତା ଦଳର ଡଙ୍ଗା ପ୍ରତିପକ୍ଷ ଦଳର ନେତାମାନେ ଯେତେବେଳେ ଚଢ଼ିଲେ ପୁରା ଉଛୁଳ ମୁଛୁଳ ହେଉଛି ଆଉ ସେଇଠି ହିଁ ଡୁବିଯିବ, ଏବଂ ସେୟା ହିଁ ହେଲା। ଏବଂ ବର୍ତ୍ତମାନ ଡଙ୍ଗା ଏତେ ଡୁବିବା ଅବସ୍ଥାରେ ରହିଛି, ଆଉ ସେଠୁ ତାକୁ ଉଦ୍ଧାର କରିବା ଅବସ୍ଥାରେ ନାହିଁ।
ସେ ଯାହା ବି ହେଉ, ବିଳମ୍ବରେ ହେଲେ ବି ଦଳର ବରିଷ୍ଠ ନେତାମାନେ ସତ କହିବାକୁ ଆଗକୁ ଆସିଲେଣି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ନବୀନ ବାବୁ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି ଓ କାହାକୁ ଘଣ୍ଟ ଘୋଡ଼ାଇ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି? ଦେଖିବାକୁ ବାକି ରହିଲା ନବୀନ ବାବୁ ବଦ୍ରିଙ୍କ କଥାକୁ କେତେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।